ଆଗକୁ ଆସୁଛି ଦୋଳଯାତ୍ରା। ଆଠଗଡ଼ ଗଡ଼ଜାତର ଐତିହ୍ୟ ପର୍ବ ଦୋଳଯାତ୍ରାକୁ ଚଳିତ ବର୍ଷ କିଭଳି ଶାନ୍ତିଶୃଙ୍ଖଳାର ସହ ମହାଡମ୍ବର ସହକାରେ ପାଳନ କରାଯିବ, ସେ ନେଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ସଭାକକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୋଳ ପୂର୍ଣ୍ଣିମାଠାରୁ ଆରମ୍ଭ କରି ବାରୁଣୀ ଯାତ୍ରା ପର୍ଯ୍ୟନ୍ତ ଆଠଗଡ଼ ଗଡ଼ଜାତର ବିଭିନ୍ନ ଗାଁରେ ଦୋଳ ବିମାନରେ ଠାକୁର ଚାଚୁରୀ ଭୋଗ ଖାଇବା ସହ ଦୋଳ ପର୍ବ ପାଳନ ହେବ। ଆଠଗଡ଼ର ପ୍ରସିଦ୍ଧ ପଞ୍ଚୁଦୋଳ ପର୍ବକୁ ଆଠଗଡ଼ ଗଡ଼ଜାତର 70ରୁ ଉର୍ଦ୍ଧ୍ୱ ବିମାନ ଆସିବା ସହ ଯାତ୍ରାରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ସମେତ ଆଠଗଡ଼ ଥାନା ଅଧିକାରୀ, ନଗରପାଳ ଅଧ୍ୟକ୍ଷ, ବିଭିନ୍ନ ଲାଇନ୍ସ ବିଭାଗର ଅଧିକାରୀ, ବିଭିନ୍ନ ବଜାର କମିଟିର କାର୍ଯ୍ୟକର୍ତ୍ତା, ବିଭିନ୍ନ ଗାଁ ମୁରବୀ, ପୂଜକ ପ୍ରମୁଖ ଉପସ୍ଥିତ ଥିଲେ। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।